ହଁ, ପ୍ରଯୋଜକ କୁମାର ପ୍ରୀତମ ସାହୁ ଆଉ ନିର୍ଦ୍ଦେଶକ ତାପସ ସରଘରିଆ ଦଶହରାରେ ଓଡ଼ିଶାବାସୀଙ୍କୁ ଭେଟି ଦେବାକୁ ଯାଉଛନ୍ତି ଦୁର୍ଗା। ସିନେମାଟି ନାରୀ କୈନ୍ଦ୍ରିକ। ଆମ ସମାଜରେ, ସମାଜ ଉପରେ ନାରୀମାନଙ୍କର ଯାହା ଋଣ ଅଛି ବା ଉପକାର ଅଛି, ଆମେ ତାକୁ ମାପି ପାରିବା ନାହିଁ, କିନ୍ତୁ ନାରୀକୁ ଯେତିକି ଶ୍ରେୟ ଦେବା କଥା ତାହା ଦିଆଯାଇ ପାରିନାହିଁ। ଏଇ କଥା ଉପରେ ସେମାନଙ୍କର ସମାଜ ପ୍ରତି ଅବଦାନ ଏବଂ ତାଙ୍କୁ ସମାଜ କ'ଣ ଦେଇଛି, ଏଇ କଥା ଉପରେ ଆମ ଚାରିପାଖରେ ଘଟୁଥିବା ଘଟଣା ଗୁଡ଼ିକୁ ଭାରି ରିଏଲିଷ୍ଟିକ୍ ୱେରେ ଏଇ କାହାଣୀରେ ଉପସ୍ଥାପନ କରାଯାଇଛି। ସମସ୍ତେ ନିଜର ଚେଷ୍ଟା କରିଛନ୍ତି, ଅଭିନେତା, ଟେକ୍ନିସିଆନ୍ ଭଲ କରିବା ପାଇଁ। ତାପସ ମଧ୍ୟ ଅନେକ ସିନେମା କଲେଣି, ସେ ଜଣେ ଭଲ ମେକର। ଏବେ ପ୍ରଯୋଜକ ମଧ୍ୟ, ତାଙ୍କର ଏଇଟା ପଞ୍ଚମ ସିନେମା। ତ ଉଭୟଙ୍କର ଗୋଟେ ନାରୀ କୈନ୍ଦ୍ରିକ ସିନେମା ଆଉ ସାମାଜିକ ଆମ ପାରିବାରିକ ସିନେମା ଗୋଟେ ଭିନ୍ନତା ଆଣିବ। ଆଜିକାର ଯେଉଁ ମାର ଧାଡ଼ ହଣା କଟା ସିନେମା ଭିତରେ ଅନ୍ତତଃ ଏଇ ଗୋଟେ ଟିକେ ଲୋକମାନଙ୍କୁ ଅଲଗା ସ୍ୱାଦ ଦେବ। ମନୋରଞ୍ଜନ ତ ଅଛି। ଆର୍ଟିଷ୍ଟ ତ ସବୁ ଆପଣ ଜାଣିଛନ୍ତି ଯେଉଁମାନେ କରିଛନ୍ତି, ସରୋଜ ପରିଡ଼ା, ପୂନମ, ଆମର ହରିହର ମହାପାତ୍ର, ରାଜ ରାଜେଶ ଏବଂ ଅନେକ କଳାକାର ଅଛନ୍ତି, ପୁଷ୍ପା ପଣ୍ଡା, ଯେଉଁମାନେ ସେ କାହାଣୀର ପାତ୍ର ସାଜିଛନ୍ତି, ଚରିତ୍ର ସାଜିଛନ୍ତି। ବାକି ରହିଲା ଲୋକଙ୍କ କଥା, ସିନେମାଟିକୁ ଆପଣଙ୍କ ପାଖକୁ ଯାଉଛି। ହୁଏତ ଓଡ଼ିଶାରେ ଯେଉଁ ସିନେମା ହଲ୍ର ପରିସ୍ଥିତି ଯାହା ପ୍ରଯୋଜକ ଆଲୋଚନା କରୁଥିଲେ, ଆଉ ତିନିଟି ଭାଇ କି ଚାରିଟି ଭାଇ ସେମାନଙ୍କର ବି ସିନେମା ଆଣୁଛନ୍ତି। ତେଣୁ ଆମେ ଆଉ ଟଣାଭିଡ଼ା ନ ହେଇ, ହାତ ଧରାଧରି ହେଇ ଆମେ ସମସ୍ତେ ଆଗକୁ ବଢ଼ିବା, ସମସ୍ତଙ୍କୁ ବଢ଼ିବା ପାଇଁ ସହଯୋଗ କରିବା। କେବଳ ଦର୍ଶକମାନଙ୍କୁ ମୁଁ କାମନା କରୁଛି, ଦର୍ଶକମାନେ ଆମ ଓଡ଼ିଆ ସିନେମା ଦେଖନ୍ତୁ।
ଦେଖିବା, ପୂଜା ବଜାରରେ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ରହିଛି, ଅଣ ଓଡ଼ିଆ କୁହନ୍ତୁ, ଓଡ଼ିଆ କୁହନ୍ତୁ, ସବୁଠୁ ଗୋଟେ ବହୁତ ବଡ଼ ଅସୁବିଧା ହେଉଛି ହଲ୍ର ସ୍ଥାପନା ନାହିଁ।
Actually, ଆପଣମାନଙ୍କଠୁ ଏବଂ ଅନ୍ୟ ଜାଗାରେ ଏଇ ଗୋଟିଏ କଥା ଚାଲିଛି।
କେମିତି କ'ଣ ଆକୁ ମ୍ୟାନେଜ୍?
ସେ ସମସ୍ୟାକୁ ଜଣେ କଳାକାର ବା ଜଣେ ନିର୍ଦ୍ଦେଶକ ବା ଜଣେ ପ୍ରଯୋଜକ କେବେ ବି ସଲ୍ଭ କରିପାରିବନି। ସେ ସମସ୍ୟାକୁ ସଲ୍ଭ କରିବାର ଦାୟିତ୍ୱ କାହାର? ଆମ ସରକାରଙ୍କର କିଛି ଦାୟିତ୍ୱ ରହୁଛି ବା ଯେଉଁ ପୁଞ୍ଜିପତିମାନେ ଅଛନ୍ତି, ଯେଉଁମାନେ ସିନେମା ହଲ୍ ଚଲେଇବେ, ବା କେତେ ଗୁଡ଼ାଏ ହଲ୍ ବନ୍ଦ ହେଇଗଲା, ତ ଯେଉଁମାନେ ବନ୍ଦ କରୁଛନ୍ତି ତାଙ୍କୁ ଆମେ ମୋଟିଭେଟ୍ କରିପାରିବା, ତାଙ୍କୁ ସରକାର କିଛି ସପୋର୍ଟ ଦେଇପାରିବ। ବାତ୍ୟା ପରେ, ମହାବାତ୍ୟା ପରେ ଭାଙ୍ଗି ଯାଇଥିଲା, ତାପରେ ଫନିରେ କିଛି ଭାଙ୍ଗିଲା, ତାପରେ ଯେଉଁ ମଲ୍ଟିପ୍ଲେକ୍ସର କନସେପ୍ଟ ବା ମଲ୍ କନସେପ୍ଟ ଆସିଲା, ସେମାନେ ଦେଖିଲେ ଆମକୁ ଅଧିକ ଲାଭ ହେଉଛି। ତେଣୁ ଏଇଟାର ସମସ୍ୟା ଆମ ପାଖରେ ସମସ୍ୟା ଅଛି, କିନ୍ତୁ ଆମ ପାଖରେ ସମାଧାନ ନାହିଁ। କିଛି ସମାଧାନର ବାଟ ଅଛି, ଯେଉଁଟାକି ଗୋଟେ ମେଗା କମିଟି କରିକି artist association, director association, producer association, technician association, ଏମାନେ ସମସ୍ତେ ମିଶିକି ଦାବିପତ୍ର ରଖିଛନ୍ତି ଏବଂ ସରକାର ମଧ୍ୟ ତାକୁ ଗୁରୁତର ଭାବରେ ଚିନ୍ତା କରୁଛନ୍ତି। କିନ୍ତୁ ସେଇଟା ଓଭରନାଇଟ୍ ହେବନି। ଆମ କାମ ହେଲା, ଜଣେ ପ୍ରଯୋଜକ ସେ ଗୋଟେ ସିନେମା ପ୍ରଯୋଜନା କରିବ, ଜଣେ ନିର୍ଦ୍ଦେଶକ ତା ନିର୍ଦ୍ଦେଶନା ଦେବ, ଆର୍ଟିଷ୍ଟ ଅଭିନୟ କରିବ। ଆମେ ସେଇଟାକୁ କରିପାରିବାନି, କିନ୍ତୁ ସେ କରିବାର ବାଟରେ ବି ଆମେ ଅଛୁ। ତାହା ରାତାରାତି ହେଇଯିବନି, ସେ ଗୋଟେ ପ୍ରଚେଷ୍ଟା ଅଛି। ସିନେମାର ବିଭିନ୍ନ ଜାଗାରେ ବି ଲୋକଙ୍କ ପାଖରେ ପହଞ୍ଚିବାର ଅଛି। OTT platform ଅଛି, ଏପଟେ ଟେଲିଭିଜନ ମିଡ଼ିଆ ଅଛି, ସାଟେଲାଇଟ୍, କିନ୍ତୁ ହଲ୍ରେ ସିନେମାକୁ ବେଶୀ ଲୋକ ଦେଖିପାରିବେ। ଆମ ଦୁଃଖର କଥା ଯେ ଓଡ଼ିଶାରେ କେତେ ଗୁଡ଼ାଏ ଜିଲ୍ଲା ଅଛି ଯେଉଁଠି ଗୋଟିଏ ବି ହଲ୍ ନାହିଁ। ସୋ ଏମାନେ they are starting from Puri, ପୁରୀରୁ ଆରମ୍ଭ କରୁଛନ୍ତି ଯାତ୍ରା। ଦେଖାଯାଉ ଆଗକୁ କ'ଣ ହେଉଛି।
ଆମେ ଯଦି କହିବା ଯେ ବଡ଼ ବଡ଼ ସପିଂ ମଲ୍ ଆସିକି ଆମ ହଲ୍ ଗୁଡ଼ାକୁ ଖାଇଦେଲା ବୋଲି?
ବିଭିନ୍ନ ପରିବର୍ତ୍ତନ ଧାରାରେ କିଛି ନୂଆ କଥା ଆସେ ଆଉ କିଛି ପୁରୁଣା କଥା ବାଧା ପାଏ। ତେଣୁ ସେଇଟା ହେବ। ତାକୁ ଟପିକି କେମିତି ଯିବା, ସେଇଟା ଯେଉଁମାନଙ୍କର ଦାୟିତ୍ୱ, ଆପଣମାନେ ଚାହିଁଲେ ହେବନି। ସେଇ ଜାଗାରେ ଯେଉଁମାନେ ଅଛନ୍ତି, ଆମର କଲଚରାଲ ବିଭାଗର ଯେଉଁମାନେ ମୁଖ୍ୟ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସଚିବ ଅଛନ୍ତି, କିମ୍ବା ଇଣ୍ଡଷ୍ଟ୍ରି ଯଦି ଫିଲ୍ମ ଇଣ୍ଡଷ୍ଟ୍ରି କହୁଛନ୍ତି, ତାର ଯିଏ ମୁଖିଆ ଅଛନ୍ତି, ଯେଉଁମାନଙ୍କ ପାଖରେ ପାରିବାର ଅଛି, OFDC, Odisha Film Development Corporation, ତାର ଦାୟିତ୍ୱରେ ଯିଏ ଅଛନ୍ତି, ପ୍ରଡ୍ୟୁସରମାନଙ୍କର ସଂଘ, ତାଙ୍କର ବି ଦାୟିତ୍ୱ ଅଛି ଯେ ତାଙ୍କ ସୁରକ୍ଷା ପାଇଁ ସେମାନେ କ'ଣ କରିପାରିବେ। ଏ ସମସ୍ତେ ମିଶିକି କଲେ ହେବ।
ଏସବୁ।